ମେଟୋ, ମାମା କାଇଁ? ମାମା, ମାମା କୁଆଡ଼େ ଯାଇଛି? ମାମା?
ଆରେ କଣ ମାମା?
ଆରେ ବା!
ରେଟ୍ ଲେଖା ଜଣ 1050।
ଭାଇ ଭଉଣୀ ଭ୍ଲଗ୍ସ। Hello, hi, good morning. ବର୍ତ୍ତମାନ ଆଜି ପୁରା ଉଠିକି ଗାଧେଇ ପାଧେଇ ଆଉ ଟିକେ ଗାଧୁଆ ହେଇଗଲା, କାରଣ ଏଥିପାଇଁ ଶୀତ ଜୋର ହେଉଥିଲା। ଟିକେ ଛାତ ଉପରୁ ଯାଇକି ଟିକେ ଖରା ଛିଡ଼ା ହେଇକି ଟିକେ ଗାଧେଇ ହେଲା, ଅଲଗା ପ୍ରକାର ପୁରା ଦେହରୁ ସବୁତକ ମଳି ପଳେଇଛି ଆଜି। ବର୍ତ୍ତମାନ ମମି ନାହିଁ, ନାନୀ ନାହିଁ, ଯାଇଛନ୍ତି ଗାଁକୁ। ସେ ଯାଇକି ଗାଁରୁ ଆସିଲା ପରେ ସେପଟେ କାମ ଚାଲିଛି ଟିକେ ଗାଁରେ, ସେମାନେ ଯାଇଛନ୍ତି। ସେମାନେ ଆସିଲା ପରେ ଆଜି ପୁଣି 4ଟା ବେଳକୁ ନାନୀ ସହିତ ମାର୍କେଟିଂ ଅଛି। ମାର୍କେଟିଂ କ'ଣ, କିଣାକିଣି 25 ତାରିଖ ପାଇଁ ପୁରା ମାନେ ବଡ଼ ଆକାର ଯୋଜନା ଗୋଟେ, ସେଇ ଅନୁଯାୟୀ ଟିକେ କାମଟା ହେବ। ବର୍ତ୍ତମାନ ମମି ନାହିଁ ବୋଲି ମିଟୁ ସେପଟେ ମାମା ମାମା ବୋଲି ତାର ମୁଣ୍ଡ ଟିଣ ହେଇଗଲାଣି। ମେଟ, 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 ଏ ମେଟୋ, ମେଟୋ, ମାମା କାଇଁ? ମାମା କାଇଁ? ମାମା, ମେଟୋ, ମାମା କାଇଁ? ମାମା, ମାମା କୁଆଡ଼େ ଯାଇଛି? ମାମା, ମାମା ନାଇଁ, ମାମା ନାଇଁ, ମାମା ନାଇଁ, ମାମା ନାହିଁ, ମାମା ନାହିଁ ଜମା। ମାମା ପଳେଇଛି ତ ଛାଡ଼ିକି, ମାମା ତ ଛାଡ଼ିକି ଯାଇଛି, ମିଟୁକୁ ଛାଡ଼ିକି ଯାଇଛି ତ, ମିଟୁକୁ ଛାଡ଼ିକି ଯାଇଛି। ଯା, ଭଲ ହେଇଛି, ଭଲ ହେଇଛି ନା। ମିଟୁକୁ ଛାଡ଼ିକି ତ ଯିବ ମାମା। ଆଉ ଜମା ଆଉ ମାମା କହିଲା ମିଟୁ ମୋର ନୁହଁ, ବୁଝିଲୁ? ମାମା କହିଲା ମିଟୁ ମୋର ନୁହଁ। ନାହିଁ ପରା, ମାମା ମନା କଲା। ମାମା କହିଲା ମିଟୁ ମୋର ନୁହଁ। ମିଟୁ, ମାମା କହିଲା ମିଟୁକୁ ମୁଁ ଜାଣିନି, ମୁଁ ମିଟୁକୁ ଚିହ୍ନିନି, ମୁଁ ମିଟୁକୁ ଚିହ୍ନିନି ଜମା। ନାହିଁ, ମନା କଲା ବା, ମନା କଲା ନା, ତୁ ମିଟୁ ନୁହଁ, ମନା କଲା ମାମା। ମାମା କହିଲା ମିଟୁକୁ ମୁଁ ଚିହ୍ନିନି, ହେଲା।
ଡାକୁନୁ। ଆରେ କଣ ମାମା? ଡାକୁନୁ, ମାମାକୁ ଡାକେ।
ମିଟୁ, ମାମା।
ମାମା, ହ୍ୟାଲୋ ମାମା।
ବର୍ତ୍ତମାନ ଯିବା, ମିଟୁ ପୁରା ରଡ଼ି କରୁଛି ସେଥିପାଇଁ ମାମା ନାହିଁ ବୋଲି। ବର୍ତ୍ତମାନ ଆମେ ଯିବା, ଆମ କାମଟା ସାରି ରେଡ଼ି ହେଇଯିବା। ପୁଣି 4ଟା ବେଳକୁ ନାନୀ ଗଲେ ମାର୍କେଟିଂ ଯିବା। ମାର୍କେଟିଂରେ ବହୁତ ଜିନିଷ କିଣାକିଣି କରିବାର ଅଛି, ଯାଇ କିଣିକି ଆଣିବା। ଆଉ ଚାଲ।
ଦିଟା କାର୍ଡ ଦେଇଛି ଟି।
ହଁ, କି କାର୍ଡ ଗୋଟେ କରିଦେଲୁ ଯାଇକି ସବୁ ମଣିଷ।
ସେ କାର୍ଡ କିଛି କାମ।
ଆରେ ପୁଅ।
ଚାଲ, କ'ଣ ଆଣିବା?
ମୁଁ ଦୋସା ଖାଇବା।
ଦୋସା ଖାଇବା କି ନାହିଁ? ଯାହା କରିବୁ କିଣାକିଣି କରିକି ଆସିବୁ।
ମୁଁ ତାହେଲେ ଯିବିନି ମୁଁ।
ଆଗ କିଣାକିଣି କରିବା।
ମୁଁ ଆଗ ଖାଇନି।
ବର୍ତ୍ତମାନ ଆମେ ନାନୀର ମୋର ବାହାରିଲୁ ମାର୍କେଟିଂ। ଗାଡ଼ି, ସ୍କୁଟି ଥ, ବିସ୍କେଟ୍ ଏରିଆ କୋଉଥିରେ ଆଣିବୁ? ବର୍ତ୍ତମାନ ଆସି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ କ'ଣ ଆସୁ, ମାର୍କେଟ ବିଲ୍ଡିଂରେ କ'ଣ ଟିକେ ସାନ୍ତା କ୍ଲଜ୍ର ଗଛ ଟିକେ କିଣା ହେବ, ଆଉ ଟିକେ ଦାଢ଼ି ଫାଢ଼ି ଟିକେ କିଣା ହେବ। ଦେନ୍ କିଣାକିଣି କରିକି ତାପରେ ଯାଇକି ପହଞ୍ଚିବା। କ'ଣଟା ନେବୁ ତୁ?
ମୁଁ ଏଇ
ସାନ୍ଟା ନେଇ କ'ଣ କରିବୁ? ବା ଡ୍ରେସ୍ ଆଣିଛି ଖାଲି। ସେପଟକୁ ଚାଲିଯିବା, ପଚାରିବା, ଡ୍ରେସ୍ଟା ପଚାରିବା।
ତୁ ହେଇଥିରେ।
ଲାଇଟ୍ ଆସୁନି। ଏପଟ ଠିଆ, ଏପଟ ଠିଆ। ହଁ, ଚାଲେ। ଆରେ ବାह!
ରେଟ୍ ଲେଖା ଜଣ 1050।
ପୁରା ଜାରା ଖାରା ଜିନିଷ। ଇଆଡ଼େ ଆସିଲୁ। ଏଟା ବଡ଼ ଡ୍ରେସ୍ ଅଛି, କେତେ ନମ୍ବର ଅଛି?
ହେଇଯିବ ବଡ଼ ପିଲା।
କେତେ ତଥାପି?
540, 540।
ଟଙ୍କା ଦେଖେଇଲେ ଟିକେ ଡ୍ରେସଟା। ସେଇ ଡ୍ରେସଟା ଦେଲେ, ସାର୍ଟଟା।
ସାର୍ଟଟା ବୋଧେ ଛୋଟ ହବ।
ସେଇ ତ।
ଏଇଟା ଦାଢ଼ି।
ମାନସ ଖାଇଛି ନା ଖାଇନି?
ସେଟା ଭାଇ କଣ?
ବେଲ୍ଟ।
Belt, belt. ଦିଅନ୍ତୁ।
ଡ୍ରେସ୍ ଦେବି ନା ଦେବିନି?
ନା, ଡ୍ରେସ୍ ଥାଉ।
ବାବା, ଜଲ୍ଦି ଜଲ୍ଦି।
ଗ୍ୟାରେଣ୍ଟି ୱାରେଣ୍ଟି ଫାଟିଛି ଛୁଆଙ୍କ ପାଖରେ। ନାନୀ, ନାନୀ କହିଛି ଗୋଟେ ଗଛ ନେବାକୁ।
ନାନୀ, ନାନୀ କହିଛି ଗଛ ନେବାକୁ ଯେ ଏତେ ରେଟ୍, ପୁରା କଷ୍ଟ ବହୁତ ଅଧିକ। ଏଇଟା 350, ଏଇଠୁ ନେଇଯିବା।
ଏଇଟା 160।
କାଇଁ, ଏଇଥିରୁ ନେଇଯିବା ଆମେ। ଆଉ ସେ କେତେ?
60 ଟଙ୍କା।
ଛଅଟା ନା?
ଛଅଟା।
ତ କ'ଣ କରିବୁ ଏଠି?
ସବୁ ସେଇଥିରୁ ଗୋଟେ ଗୋଟେ ଗଳେଇ ଦେବା।
ଇଏ ବହୁତ ପଇସା ପଳେଇବ ତ। ଆମର ସେ ଗଛଟା ନେବା ତା ପାଇଁ। ହଁ, ଆସୁନୁ, ନେବା ବା ସେ ଗଛ ସହିତ।
ଲୋକମାନେ ମିଳିବ ନା ମିଳିବ ବିସ୍ଲେରୀ ବୋତଲ କେତେ ହେଇଛି ଆମର ବୋତଲ।
ନା, ଖାଲି ଦାଡ଼ିଟା ଦେଖେଇଲେ।
ହଉ, ଟିକେ ରଖିଥାନ୍ତୁ।
ବଡ଼ ବଡ଼ ତ।
ଫଟୋ ଉଠେଇବା ପାଇଁ?
ନାଇଁ, ନବା ପାଇଁ।
No, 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 no.
କ୍ୟାପ୍ଟା ଏଠୁ ବଡ଼ ଦିଅନ୍ତୁ।
ଆଠୁ ବଡ଼ ଅଲଗା ଏଇଟା ନିଅନ୍ତୁ, ଏଇଟା ନହେଲେ ଏଇଟା।
ये भी दे दीजिएगा।
ନହେଲେ ଏଇଟା ନିଅନ୍ତୁ ଗୋଟେ, ଏଇଟା ନିଅନ୍ତୁ। ଇଏ ସେଠି ପିଲ୍ ହେଇଯିବ ମଝିରେ।
ଆଗେ।
ଆଜ୍ଞା।
ପ୍ଲେନ୍ ନାହିଁ, ପ୍ଲେନ୍?
ପ୍ଲେନ୍ ବାଲା ବଡ଼ ହବନି, ଏଇଟା ଦେଖିଲେ।
ନା, ସେ ଅଲଗା।
ବଡ଼ ଆର ବଡ଼ ଏଇଟା ହବ।
ଏଇଟା କେତେ?
ହଁ, 120।
ନାଇଁ, ଧଇଲୁ।
ଇଏ।
ହଉଛି।
ନାଇସ୍।
ହଁ।
କହିଲି।
ମୁହଁ ତ ଦେଖାଯାଏ।
ହଁ, କ'ଣ ଖାଲି ଆଖି ଦେଖାଯିବ। ବର୍ତ୍ତମାନ ସବୁ ଜିନିଷ କିଣା କିଣି ସରିଯାଇଛି। କ'ଣ କିଣିଦେବେ କି? ବର୍ତ୍ତମାନ ସବୁ ପଇସା ମୋ ନାନୀ ଖାଇ ଦେଇଛି, ନିଜେ ଆଠଣା ଦେବାର ନାହିଁ।
ମନେ ଖାଇବାର ଏଥର।
ଦେଇଛୁ ପଇସା?
ନାଇଁ।
ପଇସା ଆଠଣା ଦଉନି, ଖାଲି ଗିଳିବ ସିଏ। ଦୋସା ଖାଇକି ଯିବ।
ଏଇଟା କଣ ଖାଇବି?
ବର୍ତ୍ତମାନ ଚାଲୁ, ନେକ୍ସଟ କୁଆଡ଼େ ଯିବା? ଏକ ନମ୍ବର, ଏକ ନମ୍ବର ଯିବା। ବର୍ତ୍ତମାନ ଏକ ନମ୍ବର ଯିବା। ଏକ ନମ୍ବର ବିସ୍କୁଟ ଟିକେ କିଣା ହବ। ଏ ଜାରା ଖାରା। ଆଉ ଚାଲ ଚାଲ ଚାଲ। ବର୍ତ୍ତମାନ ସବୁ କିଣାକିଣି ସରିଗଲା। କ'ଣ କିଣାକିଣି? ମୋ ନାନୀ କିନ୍ତୁ ସବୁଠୁ ବଡ଼ କଥା, 40 ଟଙ୍କା ଦେଖି 400 କଦଳୀ କିଣିଛି। ଏଠି ଇଏ ଟୋଟାଲ 2000 ଟଙ୍କାର ଜିନିଷ ଯେତିକି ଓଜନ ନୁହଁ, କଦଳୀ 40 ଟଙ୍କାର ମୋ ନାନୀ କିଣିଛି ବାର୍ଗେନିଂ କରିକି। 60 ଟଙ୍କାରୁ ସେ 40 ଟଙ୍କାରେ କଦଳୀ କିଣିଛି, ପାଖାପାଖି ସେ 80ଟା ଖଣ୍ଡେ ଦେଇଛି। ଆଉ ନାନୀ, ଚାବିଟା ରଖିଦେ। ସବୁଠୁ ଅଛ କଥା, ମୋ ନାନୀ କହିଲା ଦୋସା ଖାଇବ, ମୁଁ ତାକୁ ହଁ ହଁ କରିକି ନେଇଗଲି, କିନ୍ତୁ ଦେଖିଲା ବେଳକୁ ଦୋସା ଫୋସା କିଛି ଦେଲି। ବର୍ତ୍ତମାନ ଆସିକି ବଇଛି ସେ ମୁଁ।
ଥରେ ମଣିଷ ବାଡି ହଜାଏ ନା 50 ଥର?
ଥରେ ହଜେଇବୁ କ'ଣ ମ, ସବୁବେଳେ ହଜେଇବୁ ତୁ। ଥରେ ହଜେଇବୁ, ଆଉ 50 ଥର ହଜେଇବୁନୁ। ବର୍ତ୍ତମାନ ସବୁ ଜିନିଷ କିଣା କିଣି ହେଲା, ଆଉ ଖାଲି ଦୁଇଟା ଜିନିଷ ବାକି ରହିଲା। ଗୋଟେ ହେଲା ବିସ୍କୁଟ, ଆଉ ଗୋଟେ ହେଲା ଚକୋଲେଟ୍। ଏଇଟା କାଲିକି। ଆଉ ବର୍ତ୍ତମାନ ଚାଲିଲି ଘରକୁ। ଆଉ ଏଇକି ଏଗୁଡ଼ା ସବୁ ଥୁଆ କରି ଜିମ୍ ଯାଇ ପୁଣି ଷ୍ଟୋରକୁ ଆସିବାକୁ ପଡ଼ିବ। ଆଉ କ'ଣ କରିବା? ବର୍ତ୍ତମାନ ସବୁ କାମ ସାରି ଖାଇ ପିଇ ଷ୍ଟୋରରୁ ଆସି ବର୍ତ୍ତମାନ ଶୋଇବା ଉପରେ। ଶୋଇବା ଉପରେ କ'ଣ, ଆଜି ସେପଟୁ କାମ ତ ସାରିକି ଆସିଲୁ, ତାପରେ ଟିକେ ନାନୀ ସେପଟୁ ଷ୍ଟୋର ହେଲା, ମୁଁ ଟିକେ ଯିବା ଲେଟ୍ ହେଇଗଲା ଷ୍ଟୋରକୁ। ସେଥିପାଇଁ ଆଜି ଷ୍ଟୋରରୁ ବି ଆସିବା ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ଆଉ ରହିହେଲାନି। ମୁଁ କହିଲି ନା, ଆଗ ଖାଇଦେବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଗାଧେଇ ଟିକେ ଖାଇଦେବା, ଖାଇସାରିକି ତାପରେ ଯାଇ ଯେଉଁ କଥା। କିନ୍ତୁ ବର୍ତ୍ତମାନ ଗୋଟେ ମାର୍କେଟ ବିଲ୍ଡିଂରେ ଗୋଟେ ଜିନିଷ ହେଇଛି, ସବୁ ଗୋଟିଏ ଜାଗାରେ ହେଇଛି, ସବୁଠି ଯାହା ଖୋଜିବ ପାଇବ। 25 ତାରିଖ ପାଇଁ ଯାହା ଖୋଜିବ ପୁରା ଜାରା ଖାରା, ଆଉ ରେଟ୍ ବି କମ୍। ବାହାରୁ ଯେଉଁଠି ବି ଯାହା କିଣିଲେ ରେଟ୍ ଟିକେ ଅଧିକ, ସେଠି ପୁରା ଖ୍ରୀଷ୍ଟମାସ ପାଇଁ ଅଲଗା ପ୍ରକାର, ଯେଉଁ ଲେଭୁଲର ଯାହା ଖୋଜିପାରିବ ସେଇଠି ମିଳିବ। କେବଳ ଗୋଟିଏ ଜାଗା, ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ ସେଠି ହେଇଛି, ପୁରା ଜାରା ଖାରା ଅଲଗା ପ୍ରକାର ହେଇଛି। ସେଥିପାଇଁ ବର୍ତ୍ତମାନ ଆଉ କାଲି ସକାଳୁ ଉଠିଲେ ପୁଣି କାଲି ଷ୍ଟୋରରେ ପିଲା ରହିବନି, କାଲି ନିଜକୁ ରହିବାକୁ ପଡ଼ିବ ଟୋଟାଲ୍ ଦିନ ସାରା ଷ୍ଟୋରରେ। ସେଥିପାଇଁ ବର୍ତ୍ତମାନ ଆଜି ଟିକେ ଜଲ୍ଦି ଶୋଇପଡ଼ିଲେ ଯାଇକି ଜଲ୍ଦି ଉଠିକି କାଲି ଯାଇକି ନାନୀ ଟିକେ ବୋଧେ 3ଟା ବେଳକୁ, ତା ସକାଳ ମର୍ଣ୍ଣିଂ ଡ୍ୟୁଟି ଅଛି, 3ଟା ବେଳକୁ ଆସିବ। ଆସିଲା ପରେ ଆମର ଯାଇକି ଯେଉଁ କଥା। ଆଉ ଚାଲ ଶୋଇପଡ଼େ। ଆଜିର ବ୍ଲଗ୍ ଏଇଠି ରହିଲା। ନେକ୍ସଟ ବ୍ଲଗ୍ରେ ପୁରା ଜାରା ଖାରା ଦେଖାଯିବ, କାରଣ ଏବେ ତ କଣ୍ଟିନ୍ୟୁ 1 ତାରିଖ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ପୁରା ପ୍ୟାକିଂ ପ୍ୟାକିଂ ପୁରା ଅଲଗା ପ୍ରକାର ଦେଖିଲେ ଜଣାପଡ଼ିବ। ଆଉ 25 ତାରିଖରେ ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, ମାନେ ଯେଉଁଟାକି କେହି ବି ଭାବିନଥିବେ କି ଆମମାନଙ୍କର ବି ଗୋଟେ ଜୀବନରେ ସବୁ ଇଚ୍ଛା ଥାଏ, କିନ୍ତୁ ଆମ ପୂରଣ ହେଇନି। କିନ୍ତୁ ଏଥର 25 ତାରିଖରେ ଗୋଟେ ଜାରା ଖାରା ବ୍ଲଗ୍, ସେ ବ୍ଲଗ୍ଟାକୁ ଦେଖିବା ପାଇଁ ନିଶ୍ଚୟ ଦେଖିବେ।
ରହିଲି, ଜୟ ଜଗନ୍ନାଥ।